ନମସ୍କାର ଦର୍ଶକ ବନ୍ଧୁ, କିଛି କଥା ମୋ କଲମ ମନରୁ ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ନବବର୍ଷଟି ଆପଣମାନଙ୍କ ପାଇଁ ସୁଖ ଆଉ ସମୃଦ୍ଧି ଆଣିଦେଉ। ଗ୍ରହ ନକ୍ଷତ୍ର ମାନଙ୍କର ଉପସ୍ଥିତିରେ ଆମର ଏ ସଂସାରରେ ଦିନ ରାତି ଚାଲିଛି। ଏମିତି ଦିନ, ମାସ, ବର୍ଷ ମାଧ୍ୟମରେ ପ୍ରତିବର୍ଷ ପୁରୁଣା ବର୍ଷକୁ ଆମେ ବିଦାୟ ଦେଉଛେ, ନବବର୍ଷକୁ ସ୍ୱାଗତ ଅଭିନନ୍ଦନ ଜଣାଉଛେ। ତେଣୁ ଏହି ନବବର୍ଷ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କ ପାଖରେ ଏକ କବିତା ଉପସ୍ଥାପନ କରିବାକୁ ଯାଉଛି। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଆପଣମାନେ ଏହି ନବବର୍ଷ ଉଦ୍ଦେଶ୍ୟରେ କବିତାଟିକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା।
ହେ ସମୟ, ତୁମର ବୟସ ଏକା ତୁମେ ହିଁ ଜାଣ। ତୁମର ସଠିକ ବୟସ ଜାଣିବା ପାଇଁ ଏଠି କାହାର ଶକ୍ତି ନାହିଁ। ନିଜେ ସୃଷ୍ଟିକର୍ତ୍ତା ମଧ୍ୟ ହାର ମାନିଥାନ୍ତି ତୁମର ବୟସ କଷିବାକୁ ଯାଇ। ତୁମର ଆରମ୍ଭ ଅଜ୍ଞାତ, ଶେଷ ବି ଅଜ୍ଞାତ। ତୁମର ଅଜ୍ଞାତ ବୟସକୁ ପାରେ ନାହିଁ ଧରି କୌଣସି ମନ୍ତ୍ରତନ୍ତ୍ର ଆଉ ଯନ୍ତ୍ର। ଖାଲି ଯାହା ତୁମେ ଏଠି ସାଜିଛ ବର୍ତ୍ତମାନ, ତୁମ ବର୍ତ୍ତମାନକୁ ଆମେ କରୁଛୁ ନମନ। ତୁମ ଜନ୍ମ ମୃତ୍ୟୁକୁ ଜାଣିବା କଷ୍ଟଠାରୁ କଷ୍ଟ। ତୁମ ଅତୀତ ଭବିଷ୍ୟତକୁ ଭୁଲି ସର୍ବେ ବର୍ତ୍ତମାନରେ ସନ୍ତୁଷ୍ଟ। ତୁମ ସହ ତାଳ ଦେଇ ଚାଲିବାକୁ ଏଠି ତୁମକୁ ମାପିଛନ୍ତି ଧରି ମାପକାଠି। ସେକେଣ୍ଡ, ମିନିଟ୍, ଘଣ୍ଟା କଣ୍ଟାରେ ତୁମ ଆଗମନ ଉପଲବ୍ଧି କରେ ମଣିଷ, ତୁମେ କିନ୍ତୁ ଚିର ବିଦ୍ୟମାନ। ହେ ସମୟ, ତୁମ ବିଦ୍ୟମାନକୁ ମୁଁ ପ୍ରତି ମୁହୂର୍ତ୍ତରେ କରୁଛି ନମନ। ସୂର୍ଯ୍ୟଙ୍କୁ ପରିକ୍ରମଣ ପାଇଁ ଆମର ଏ ଧରା ନିଏ ଏକ ବର୍ଷ। ଯେଉଁଠୁ ବାହାରେ ସେଇଠି ପହଞ୍ଚେ, ସେଥିପାଇଁ ଏ ବିଶ୍ୱ ପାଳେ ନବବର୍ଷ। ପାଳୁଥିଲା, ପାଳୁଅଛି, ଏହିପରି ପାଳୁଥିବ ପ୍ରତି ବର୍ଷ ବର୍ଷ। କେତେ କେତେ ଖ୍ରୀଷ୍ଟପୂର୍ବ ନବବର୍ଷ ଯାଇଅଛି ବିତି, ତାହା ଜଣା ନାହିଁ। ଖ୍ରୀଷ୍ଟଙ୍କ ଜନ୍ମ ପରେ ଖ୍ରୀଷ୍ଟାବ୍ଦ ନବବର୍ଷ ପାଳୁଛନ୍ତି ସର୍ବେ ଏକ ମନ ହୋଇ। ଖ୍ରୀଷ୍ଟଙ୍କ ଜନ୍ମ ପରେ ହେ ସମୟ, ତୁମେ ନେଇଅଛ ନବକଳେବର। ଖ୍ରୀଷ୍ଟାବ୍ଦ ନାମରେ ଆସିଅଛ 2021 ଥର। ପ୍ରତି ଥରରେ ବିଶ୍ୱକୁ ଦେଇଛ କିଛି ସୁଖ ଆଉ ଦୁଃଖର ଉପହାର। ଏବେ ପୁଣି ଆସୁଅଛ ଏଧରା ଧାମରେ ନବକଳେବର ନେଇ, ନୂଆ ରଙ୍ଗରେ, ନୂଆ ରୂପରେ, 2022 ନାମ ହୋଇ। ସେଥିପାଇଁ ପ୍ରତି ପ୍ରତ୍ୟେକ ଏଠି ବସିଛନ୍ତି ତୁମ ଅପେକ୍ଷାକୁ ଚାହିଁ। ହେ ସମୟ, ତୁମ ନବକଳେବର 2022 ସମସ୍ତଙ୍କୁ ଆଣିଦେଉ ସୁଖ ସମୃଦ୍ଧି ଆଉ ଉତ୍ଥାନର ଦିବା ଆଉ ନିଶି। ସମଗ୍ର ବିଶ୍ୱରେ ଆନନ୍ଦ ଭରିଦିଅ, ହଟିଯାଉ ନିରାନନ୍ଦର ନିଶି। ତୁମ ଆଗମନକୁ ଜଣାଉଛୁ ସ୍ୱାଗତ ଅଭିନନ୍ଦନ। ପୁଷ୍ପବର୍ଷା ହେଉ ତବ ଆଗମନ। ବର୍ଷଟିଏ ରୁହ ଆମ ପାଶେ ନ ଦେଇ କଷଣ। ନବବର୍ଷ 2022 ମୋ ତରଫରୁ ତୁମକୁ ମୁଁ ଆଉ ଥରେ ଜଣାଉଛି ସ୍ୱାଗତ ଓ ଅଭିନନ୍ଦନ। ନବବର୍ଷ 2022 ମୋ ତରଫରୁ ତୁମକୁ ମୁଁ ଜଣାଉଛି ସ୍ୱାଗତ ଓ ଅଭିନନ୍ଦନ। ନମସ୍କାର ଦର୍ଶକ ବନ୍ଧୁ, ନୂଆ ବର୍ଷରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଶା କରେ ନୂଆ ବର୍ଷଟି ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣିଦେଉ। ଆପଣମାନେ ସମସ୍ତେ ସୁଖ ଓ ଆନନ୍ଦରେ ବର୍ଷଟିକୁ କାଟନ୍ତୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର।